ପୃଥ୍ୱୀରାଜ ଜଗଦଲା। ଆଜି ଆମର କଥା ରଖିକିରି ଯେନ୍ ଗଣମାଧ୍ୟମର ଭାଇମାନେ ଆସିଛନ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇଟା ଆମର ବୀରମହାରାଜପୁର ଅଞ୍ଚଳର ଏବଂ ଉଲୁଣ୍ଡା ବିନକା ବୋଲି ପୁରା ସାରା ସୋନପୁର ଜିଲ୍ଲାର ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଯେ ଆମର ଇନେ ଛୁଆ ଛାତ୍ରଛାତ୍ରୀମାନେ ଯେନ୍ ସ୍କୁଲରେ ଯେନ୍ ପାଠ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ସ୍କୁଲରେ ଯେଉଁ ପାଠ ଅଧ୍ୟୟନ କରୁଛନ୍ତି, ସେଥିରେ ଯାହା ଦୁର୍ନୀତି ଏବଂ ଯେଉଁଭଳି ଭାବରେ ପିଲାମାନଙ୍କ ଠାରୁ ଚାନ୍ଦା ଆଦାୟ କରୁଛନ୍ତି ଆଡ଼ମିସନ୍ ବାବଦରେ, ସେ ବିଷୟରେ। ତ ଏଠାରେ କଳାପଥର ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ଅଧ୍ୟକ୍ଷ ଅଛନ୍ତି ଶ୍ରୀକାନ୍ତ ପ୍ରଧାନ, ସେ ସେଲ୍ଫ ଫାଇନାନ୍ସ କୋର୍ସ ନାମକ ଗୋଟିଏ ହୋମ୍ ସାଇନ୍ସ ସବଜେକ୍ଟ ଏଡ଼୍ କରିଛନ୍ତି ଆଉ ସେଇଥିରେ ପିଲାମାନଙ୍କ ଠାରୁ 2500 ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି। ଏବଂ ଦେଖିବାକୁ ଗଲେ ସେଇ କଲେଜରେ ଆମେ ଯେତେବେଳେ ବାରମ୍ବାର ଆଡ଼ମିସନ୍ କାହିଁକି ଏତେ ଟଙ୍କା ନିଆଯାଉଛି, 6-7 ହଜାର କାହିଁକି ନିଆଯାଉଛି କହିବାରୁ ସେ କୌଣସି ତଥ୍ୟ ଦେଲେ ନାହିଁ। ତେଣୁ ନିଜେ ତଦାରଖ କରି ଯେତେବେଳେ ପଚରାଉଚରା କରି ସବୁ ବୁଝିଲୁ, ସେଠାରେ ବହୁତ କିଛି ଘଟଣା ଘଟିଥିଲା ଏବଂ ବହୁତ କିଛି ସତ୍ୟ ସାମ୍ନାକୁ ଆସିଥିଲା, ଯାହା ଭାବରେ ସେଠି ଦୁର୍ନୀତି ହେଇଛି। ସେ ଦୁର୍ନୀତି ଗୁଡ଼ିକ ହେଲା ଯେ କଲେଜରେ +2 ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଓଡ଼ିଆ ଅପସନାଲ୍ ଏବଂ MIL ସବଜେକ୍ଟରେ ଦୁଇଟି ଶିକ୍ଷକ ସେଠି ଆବଶ୍ୟକ ପଡ଼ୁଛି। କିନ୍ତୁ ବହୁତ ଦୁଃଖର କଥା ଯେ ସୁବର୍ଣ୍ଣପୁର ଜିଲ୍ଲାରେ କୌଣସି କଲେଜରେ MIL ଏବଂ ଓଡ଼ିଆ ପାଇଁ ଦୁଇଟି ଶିକ୍ଷକ ନାହିଁ, ବରଂ ଗୋଟିଏ MIL ଶିକ୍ଷକ ଯିଏ ଅଧ୍ୟାପକ ଯିଏ ଅଛନ୍ତି, ସେ ଅଧ୍ୟାପକ ଦୁଇଟି ସବଜେକ୍ଟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ସେଠାରେ ଥିବା ଯେଉଁ ଡେମନଷ୍ଟ୍ରେଟର ଅଛନ୍ତି, ଯେଉଁ ଅଧ୍ୟାପିକା ଡେମନଷ୍ଟ୍ରେଟର ଅଛନ୍ତି, ସେ ପୁଣି ସେଠାରେ ଓଡ଼ିଆ ସେଠାରେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଏବଂ ତୃତୀୟ କଥା ହେଲା, ସେଠାରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ କୌଣସି ପୋଷ୍ଟ ଆଜି ପର୍ଯ୍ୟନ୍ତ ବିଜ୍ଞାପନ ନାହିଁ। ସୁଇପର, ଝାଡ଼ୁଦାର କିମ୍ବା ଆମର ଯେଉଁ ନାଇଟ୍ ୱାଚର ଯେଉଁ ଅଛନ୍ତି, କୌଣସି ପୋଷ୍ଟ ବାହାରି ନାହିଁ। ନିଜ ମନମୁଖୀରେ ବିଜ୍ଞାପନ ନ କରିକି ନିଜ ସମସ୍ତଙ୍କ ସମ୍ପର୍କୀୟମାନଙ୍କୁ ସେଠାରେ ରଖିଦିଆଯାଇଛି। ତେଣୁ ଆଉ ସେଠି ଗୋଟେ ବହୁତ ଦୁଃଖର କଥା ଯେ ସେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ +2 ପାଠ ଶିକ୍ଷାଦାନ କରିଥିବା ବ୍ୟକ୍ତି ଜଣେ ଆସି ସେଠି ହିଷ୍ଟ୍ରି ଲେକ୍ଚର ହେଇଛନ୍ତି ଏବଂ ଛୁଆମାନଙ୍କୁ ହିଷ୍ଟ୍ରି ପାଠ ସେଠି ଦେଉଛନ୍ତି। ଏବଂ ସେଠାରେ ଆମେ ବାର ବାର କମ୍ପ୍ଲେନ୍ କଲା ପରେ କାଲି ସବ୍ କଲେକ୍ଟର ମହୋଦୟ ସିଂ ବାବୁଙ୍କୁ ଆମେ ଯାଇକି ଦେଇଥିଲୁ ଏବଂ ଇନକ୍ୱାରି ପାଇଁ ଆଜି ତହସିଲଦାରଙ୍କୁ ପଠାଇଥିଲେ। ଜଣାପଡ଼ିଛି ଯେ ସେଠାରୁ ଓଡ଼ିଆ ସବଜେକ୍ଟରେ ଲେକ୍ଚର ନ ବାହାର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମର ଦାବି ହେଉଛି ଯେ କଲେଜରେ ଛୁଆମାନଙ୍କର ହୋମ୍ ସାଇନ୍ସକୁ ବନ୍ଦ କରି 2500 ଟଙ୍କା କେମିତି କମ୍ କରାଯିବ ଏବଂ ସେଠାରେ ଯେତିକି ଦୁର୍ନୀତି ଘଟିଛି, ଯାହା ଦୁର୍ନୀତି କରାଯାଇଛି, ତାକୁ ଲୋକଲୋଚନକୁ ଅଣାଯିବ ଏବଂ ସେଠାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ଏବଂ ସେଠାରେ ଅଧ୍ୟକ୍ଷ ଥିବା ପ୍ରିନ୍ସିପାଲ ଯେଉଁ ଅଛନ୍ତି, ତାଙ୍କୁ ପ୍ରିନ୍ସିପାଲ ପଦବୀରୁ ଯଥାଶୀଘ୍ର ବହିଷ୍କାର କରାଯିବ। ଏବଂ ଏହି ଯାହା କିଛି କୁହାଗଲା, ତାହା ସମ୍ପର୍କିତ ସମସ୍ତ ତଥ୍ୟ ଆପଣ ଦେଖିପାରୁଥିବେ ଯେ ଏଇଟା କମ୍ପ୍ଲେନ୍ କଲା ପରେ ସେଇ ଆଡ଼ମିସନ୍ ଫିଜ୍, ଯେଉଁ ଆଡ଼ମିସନ୍ ଫିଜ୍ରେ ପିଲାମାନଙ୍କ ଠାରୁ ନେଉଛନ୍ତି, ନ୍ୟୁଜ୍ ବାବଦରେ 100 ଟଙ୍କା ନେଉଛନ୍ତି, କିନ୍ତୁ କୌଣସି ନ୍ୟୁଜ୍ ନାହିଁ। ଲାଇବ୍ରେରୀ ପାଇଁ ପଇସା ନିଆଯାଉଛି, ଲାଇବ୍ରେରୀର କୌଣସି ବହି କିଣାଯାଉ ନାହିଁ। ସେଲ୍ଫ ଫାଇନାନ୍ସ ପାଇଁ 2500 ଟଙ୍କା ନିଆଯାଉଛି, କୌଣସି 2500 ଟଙ୍କା ମନ ଇଚ୍ଛା ନିଜେ ଗୋଟେ ସବଜେକ୍ଟ ରଖିଦେଇଛନ୍ତି। ଏହି ସବୁ ତଥ୍ୟ ଅଛି। ଏବଂ ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଯେ ସେ କଲେଜରେ କମ୍ପ୍ଲେନ୍ ହେଲା ଯେତେବେଳେ, ସେଇ କଲେଜରେ କାଲି ଆମର ନ୍ୟୁଜ୍ରେ ବାହାରିଛି, ପ୍ରମେୟ ନ୍ୟୁଜ୍ରେ, ଯେ ସେ କଲେଜରେ ଓଡ଼ିଆ ଏବଂ ହୋମ୍ ସାଇନ୍ସ ହିଷ୍ଟ୍ରି ଲେକ୍ଚର ପାଇଁ ପଦବୀ ଦରକାର ଅଛି। ଆମେ କହିବାକୁ ଚାହୁଁ ଯେ ଯଦି ଏତେ ବର୍ଷ ପର୍ଯ୍ୟନ୍ତ ସେଇ କଲେଜରେ ଓଡ଼ିଆ ଲେକ୍ଚର ନଥିଲେ, କେଉଁଭଳି ଭାବରେ ଗୋଟେ ଡୋମେଷ୍ଟିକ୍ ଥିବା ବିଧାୟକ ଆମର ଅଧ୍ୟାପିକା ସେଠି ପାଠ ପଢ଼େଇଛନ୍ତି? ଏବଂ ସେଇ କଲେଜରେ ଯଦି ହିଷ୍ଟ୍ରି ଲେକ୍ଚର ନଥିଲେ, ତାହେଲେ ଏତେ ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଠାରୁ କାହିଁକି ଟ୍ୟୁସନ୍ ଫିଜ୍ ନିଆଯାଉଥିଲା? ତାର ସମସ୍ତ ତଥ୍ୟ ରିପୋର୍ଟ ମଗା ଦିଆଯାଉ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ଇଲେକ୍ଟ୍ରିଫିକେସନ୍ ବାବଦରେ କେତେ ପିଲାଙ୍କ ଛାତ୍ରଛାତ୍ରୀଙ୍କ ଠାରୁ ପରେଶାନ କରୁଛନ୍ତି ଆପଣ?